ସ୍ମାର୍ଟ ସିଟିରେ ଏବେ ଲୋକଙ୍କୁ ଘାରିଛି ଅଳିଆ ଟେନସନ୍। ଆବର୍ଜନା ହଟାଇବା ଦାବି ନେଇ ରାଜଧାନୀର ରାଜରାସ୍ତାକୁ ଓହ୍ଲାଇଲା ବିଜେପି। ଭୁବନେଶ୍ୱର ଜିଲ୍ଲା ବିଜେପିର ଚେତାବନୀ, 48 ଘଣ୍ଟା ଭିତରେ ସମାଧାନ ନହେଲେ ତୀବ୍ର ହେବ ଆନ୍ଦୋଳନ। ମେୟର କହିଲେ ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। ବଡ଼ ଅଗ୍ନି ଅଘଟଣରୁ ବର୍ତ୍ତିଗଲା ବ୍ରହ୍ମପୁର ଏମ୍କେସିଜି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ। ଅଗ୍ନିଶମ ବାହିନୀର 2 ଘଣ୍ଟାର ଅପରେସନ ପରେ ଆୟତ୍ତ ହେଲା ସୁପର ସ୍ପେଶାଲିଟି ବିଲ୍ଡିଂର ଓଟିରେ ଲାଗିଥିବା ନିଆଁ। ସର୍ଟ ସର୍କିଟ୍ରୁ ଅଘଟଣ ଆଶଙ୍କା, ସମସ୍ତ ରୋଗୀ ସୁରକ୍ଷିତ। ରାଜଧାନୀ ଉପକଣ୍ଠ ପଞ୍ଚୁପଲ୍ଲୀରେ ବୋମାମାଡ଼ ଘଟଣାରେ ଜଣେ ଗିରଫ। ଦବଦବା ଜାହିର କରିବା ପାଇଁ ଅଭିଯୁକ୍ତ କରିଥିଲା ବୋମାମାଡ଼। ସୁତୁଲି ବୋମା ସହିତ କଟୁରୀ, ଛୁରୀ ଆଦି ଜବତ। ଗତ 21 ତାରିଖରେ ବୋମାମାଡ଼ରେ ରାଜୁ ସାହୁଙ୍କର ହୋଇଥିଲା ମୃତ୍ୟୁ। ଏବଂ ଦୀର୍ଘ 2 ବର୍ଷ ପରେ ଧୁମଧାମରେ ହେବ ବିଘ୍ନ ବିନାଶକଙ୍କ ପୂଜା। ଉତ୍ସବ ମୁଖର ହୋଇଉଠିଲାଣି ଶିଳ୍ପନଗରୀ ତାଳଚେର। ଏଥର 70ରୁ ଅଧିକ ମଣ୍ଡପରେ ପୂଜା ପାଇବେ ଗଜାନନ। ବିଭିନ୍ନ ସ୍ଥାନରେ ସିସିଟିଭି ଜଗିବ